ରାଜ୍ୟ ସରକାରଙ୍କ କାଳିଆ ଯୋଜନା ପରି ବଳରାମ ଯୋଜନାର ସଫଳ ରୂପାୟନ ନିମନ୍ତେ ପ୍ରତ୍ୟକ୍ଷ ଭାବେ ଚେଷ୍ଟିତ ହୋଇଛନ୍ତି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ। ତେବେ ଗତକାଲି ପାଟକୁରା ଅନ୍ତର୍ଗତ ଡେରାବିଶ ବ୍ଲକର ମୁକୁନ୍ଦପୁର ପଞ୍ଚାୟତରେ ବଳରାମ ଯୋଜନା ଅନ୍ତର୍ଗତ କୃଷି ସହାୟତା ରାଶି ବଣ୍ଟନ ମେଳା ଆୟୋଜିତ ହୋଇଯାଇଛି। ଏଥିରେ ବିଧାୟିକା ସାବିତ୍ରୀ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସାଧାରଣ ଲୋକଙ୍କ ପାଇଁ ସୁଚିନ୍ତିତ ବଳରାମ ଯୋଜନାର କିଭଳି ସଫଳ ରୂପାୟନ ହୋଇପାରିବ ସେ ନେଇ ବିଧାୟିକା ନିଜେ ମତ ପରିପ୍ରକାଶ କରିଥିଲେ। ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟିକାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବଳରାମ ଯୋଜନାରେ କେନ୍ଦ୍ରାପଡ଼ା ସମେତ ଡେରାବିଶ ବ୍ଲକ ଦ୍ୱାରା ଉପକୃତ ହେବାକୁ ଯାଉଥିବା ସାଧାରଣ ଲୋକଙ୍କ ବିବରଣୀ ପ୍ରକାଶ କରିଥିଲେ। ଡେରାବିଶ ବ୍ଲକ ବିଡିଓ ଉକ୍ତ କାର୍ଯ୍ୟକ୍ରମରେ ନିଜ ଅଭିଭାଷଣରେ କହିଥିଲେ ଯେ ଏହି ଯୋଜନାରେ ଚାଷୀ ଉପକୃତ ହେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦ୍ରାପଡ଼ାରେ 30 କୋଟି ଟଙ୍କା ଅନୁମୋଦିତ ହୋଇଥିବା ବେଳେ କେବଳ ଡେରାବିଶ ବ୍ଲକରେ 5.5 କୋଟି ଟଙ୍କା ଅନୁମୋଦିତ ହୋଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚଙ୍କ ଚେଷ୍ଟାରେ ଓ ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ, ଆତ୍ମାର ଅଧ୍ୟକ୍ଷ ଗଣେଶ୍ୱର ବେହେରା, ପ୍ରମୋଦ ରଥ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଯେଉଁ ଅନୁସାରେ ଆମ ଅଧିକାରୀମାନେ ଇଏ କରିଛନ୍ତି, ଦେଉଛନ୍ତି, ଆଉ ଯାହା ଦରକାର ପଡ଼ିବ ଆଉ ଆମେ ଆଉ ଆଗକୁ ସରକାରଙ୍କ ପାଖରେ ଇଏ କରି ଜଣେଇକିନା ଆଉ ଅଧିକ ଆଣିବା ପାଇଁ ଚେଷ୍ଟା କରିବୁ। ମୁଁ ବିଧାୟିକା ହିସାବରେ ମୋର ବି ସେ ଦାୟିତ୍ୱ ଅଛି। ମୁଁ ବି ସେଠି ବସିକିନା ଯାହା ଯେତିକି ଯେଉଁଟା ପାରୁଛି କରିପାରୁଛି, ତା ସାଙ୍ଗରେ ମୋର ସରକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି ତାଙ୍କର ବହୁତ ସହଯୋଗ ରହୁଛି। ସମସ୍ତେ ମିଶିକି ଆମେ କାମ କରୁ।
ଲୋକପ୍ରିୟତାଟା ପ୍ରଚାର ପ୍ରସାରରେ ବଢ଼େ ନାହିଁ। ଲୋକପ୍ରିୟତାଟା ବଢ଼ିବ ଯେତେବେଳେ ଲୋକମାନେ ଅନୁଭବ କରିବେ ଯେ ଆପଣ ଲୋକଙ୍କ ପାଇଁ କିଛି କରୁଛନ୍ତି, ସେତେବେଳେ ଆପଣଙ୍କ ଲୋକପ୍ରିୟତା ଛାଏଁ ଛାଏଁ ବଢ଼ି ଚାଲିବ। ଏବଂ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କରିଛନ୍ତି। ମୋତେ ସେ କୌଣସି ପଦରେ ଅଳଙ୍କୃତ କରିବା ପାଇଁ କେବଳ କରିନାହାନ୍ତି, ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେଉଁଦିନ ସେ ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏବଂ ଅନେକ ସମୟରେ ମଧ୍ୟ ମୁଁ କହି ଆସିଛି ଯେ ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରେ ମୁଁ ମା ସାବିତ୍ରୀଙ୍କ ହାତ ଧରି ପାଟକୁରା ନିର୍ବାଚନ ମଣ୍ଡଳୀର 51 ଗୋଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସବୁ ପଞ୍ଚାୟତରେ ଦ୍ୱାର ଦ୍ୱାର ବୁଲିକି ଲୋକଙ୍କର ସେବା କରିବି ଏବଂ କାର୍ଯ୍ୟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଜନହିତକାରୀ ଯୋଜନା କରିଛନ୍ତି। ଗରିବ କଲ୍ୟାଣ ଯୋଜନା, କୌଣସି ପଇସାବାଲା ଧନୀ ଲୋକକୁ ଆହୁରି ଧନୀ ବନାଇବା ପାଇଁ ସେ ଯୋଜନା କରିନାହାନ୍ତି। ତାଙ୍କର ସବୁ ଯୋଜନା କେବଳ ଗରିବ କଲ୍ୟାଣ ଯୋଜନା ରହିଛି। ସେଥିମଧ୍ୟରୁ ଆଜି ଏ ବଳରାମ ଯୋଜନା ଅନ୍ୟତମ ଏବଂ ଏଇଟା ଅଦ୍ୱିତୀୟ ଯୋଜନା। ଆପଣମାନେ କହିବାକୁ ସହଜ ଲାଗେ, କିନ୍ତୁ ଯଦି ଏ ଜିନିଷର ପରିକଳ୍ପନା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିନିଷର ପରିକଳ୍ପନା କରିପାରିଲେ, ଆମେମାନେ କରିପାରିନଥିଲୁ କେବେ। ଆମେମାନେ ବିଭିନ୍ନ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ, କିନ୍ତୁ କେବେ ଚିନ୍ତା କରିନଥିଲୁ ଯେ ଭୂମିହୀନ ଚାଷୀଙ୍କ ବିଷୟରେ ଏମାନେ ଯେଉଁମାନେ ଭାଗ ଚାଷୀ ନାମକ ମାତ୍ର ଚାଷୀ ଅଛନ୍ତି, ଏମାନଙ୍କ ପାଇଁ ଆମେ କ'ଣ କରିପାରିବା, ଏମାନେ ଉପେକ୍ଷିତ ହୋଇଯାଇଛନ୍ତି। ହୁଏତ କ୍ଷମା କରିବେ, କେବେ ଆମ ମୁଣ୍ଡରେ ପଶିନଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ବିକଳ୍ପ ଯୋଜନା କରୁଛନ୍ତି, ଚିନ୍ତା କରୁଛନ୍ତି ଯେ କ'ଣ କେଉଁମାନେ ସମାଜରେ ଆଉ କେଉଁ ଗୋଷ୍ଠୀଟିଏ କେଉଁ ଦଳଟିଏ ସମାଜରେ ଉପେକ୍ଷିତ ହୋଇଯାଇଛି। ତେଣୁ ତାଙ୍କ ନଜରକୁ ଏଇଟା ଆସିଛି। ଆସିବା ପରେ ସେ ଯୋଜନା କରିଛନ୍ତି। ଏବଂ ମୁଁ ମୋ ବକ୍ତବ୍ୟରେ କିଛି ସମୟ ଆଗରୁ କହିଛି, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବିଶେଷ ଭାବରେ ଉପକୃତ ହୋଇଛନ୍ତି। ପ୍ରଭୁ ବଳଦେବଜୀଙ୍କ ଆମେମାନେ ସନ୍ତାନ, ଆମେ ପ୍ରଭୁ ଆମ ଇଷ୍ଟଦେବ ପ୍ରଭୁ ବଳଦେବଜୀ, ତାଙ୍କ ବଂଶଧର ଆମେ। ତେଣୁ ଇଏ ଚାଷୀ କୂଳ ପାଇଁ ନିଶ୍ଚିତ ଭାବରେ ଏ ଯୋଜନା ଏଭଳି ଲାଗୁଛି, ଏ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ କରିଛନ୍ତି।
ମୋର ତ ଆଜ୍ଞା ସ୍ୱାସ୍ଥ୍ୟ କିଛି ହେଇନଥିଲା, ମୋର ସ୍ୱାସ୍ଥ୍ୟ କିଛି ଖରାପ ନଥିଲା, ସେଟାକୁ କୁହାଯାଉଛି ସ୍ୱାସ୍ଥ୍ୟଗତ କାରଣ। ମୋର ଫ୍ୟାକ୍ଟ ମୁଁ ଜଣେଇଲି ସେତେବେଳେ, ଆପଣଙ୍କୁ ଶୁଣିଥିବେ ଯେ ମୋତେ ବୟସ ହେଲାଣି, ମୋତେ ବାରମ୍ବାର କରି କୁହାଗଲା ଯେ ଆପଣଙ୍କୁ କରୋନା ସମୟରେ ଆପଣ ବେଶୀ ବୁଲନ୍ତୁ ନାହିଁ, ଆପଣ ରହିକିନା ଘରେ ଫୋନ୍ରେ କାମ କରନ୍ତୁ, ଦରକାର ହେଲେ ପୁଅ ଅଛି ତାର ବୁଲିକି କାମ କରିବ। ମୁଁ ସେଇ କାମଟି କରୁଛି। ଏବେ ଟିକେ ଭଲ ଲାଗୁଛି, ଟିକେ ଫ୍ରି ହେଇଛି। ମୁଁ ଆଜି ଆସିକି ମୋ ଲୋକଙ୍କୁ ଦେଖିବାକୁ ମୋର ଇଚ୍ଛା ହେଲା, ମୁଁ ଆସିକି ବୁଲିକି ମୋ ଲୋକଙ୍କ ସାଙ୍ଗେ।
ନିଶ୍ଚିନ୍ତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। ବାରମ୍ବାର କୃତଜ୍ଞତା ଜ୍ଞାପନ କଲେ ମଧ୍ୟ କମ୍ ହେବ। ଏ କୋଭିଡ଼ ମହାମାରୀ ପୁରା ମାତ୍ରାରେ ଆମ ଅଞ୍ଚଳକୁ ଛାଡ଼ିକି ଯାଇନାହିଁ। ଯେଉଁ ସମୟରେ କୃଷି ପ୍ରଧାନ ଅଞ୍ଚଳ ଆମର, ତତ୍କ୍ଷଣାତ୍ ଚେଷ୍ଟା କରିଛନ୍ତି କୃଷକ ଭାଇମାନଙ୍କ ଅଣ୍ଟା ସଳଖ କରିବା ପାଇଁ, ତାଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେଇଛନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ କୃତଜ୍ଞତା ନିଶ୍ଚିତ ଭାବେ ଆମେ ଆମ ତରଫରୁ ବାରମ୍ବାର କୃତଜ୍ଞତା ଦେବୁ।
ଦେଖନ୍ତୁ, ଯେତେବେଳେ ଆମର ଆତ୍ମା ଅଧ୍ୟକ୍ଷ ଡେରାବିଶ ବ୍ଲକର ଆମକୁ ଉପସ୍ଥାପନ କରିଥିଲେ, ତାଙ୍କ ସାଙ୍ଗରେ ଆମର ନୋଡାଲ ଅଫିସର ସମ୍ବିତ ସାର୍ ଥିଲା, ଆମ ତହସିଲଦାର। ପ୍ରଥମ କଥାରେ ମୁଁ ହଁ କରିଥିଲି ଯେ ଯେହେତୁ ଆମ ଚାଷୀମାନଙ୍କ ପାଇଁ ଏ ଯୋଜନା ମୋ ପଞ୍ଚାୟତରେ ହେବା ଦରକାର, ନିହାତି ଆବଶ୍ୟକ ଅଛି। ବହୁତ ସେଥିପାଇଁ ଖୁସି ଅଛି, ଯେହେତୁ ଆମେ ସେଇ ଦୁଇ ଯେଉଁ ଦୁଇଟି ଜାଗାରେ ସିଲେକ୍ସନ୍ ହେଇଥିଲା, ଗୋଟେ ହେଉଛି ଚାଟରା ଚକଡ଼ା, ଆଉ ଗୋଟେ ହେଉଛି ମୁକୁନ୍ଦପୁର। ସେଥିପାଇଁ ମୁଁ ଅଶେଷ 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 ଧନ୍ୟବାଦ ଦେବି ମୋର ଆତ୍ମା ସଭାପତିଙ୍କୁ।
ପ୍ରଥମ ଧନ୍ୟବାଦ ଦେବି ଆମର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା ମହୋଦୟଙ୍କୁ ଧନ୍ୟବାଦ ଦେବି। ଆମ ଅଞ୍ଚଳ ଡେରାବିଶ ଅଞ୍ଚଳ ଗୋଟେ ଚାଷ ଅଞ୍ଚଳ, ତେଣୁ ଏଠାରେ 90 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଯାହା ହଉ, ଏ ଯେଉଁ କୋଭିଡ଼ ମହାମାରୀ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବଳରାମ ଯୋଜନା ହେଇଛି, ଏଥିରେ ଆମର ଭାଗ ଚାଷୀ ଆଉ ନାମମାତ୍ର ଚାଷୀ ଯେଉଁମାନେ ଭୂମିହୀନମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ସେଥିରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି।